ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆଜି ବ୍ରହ୍ମପୁର କୋର୍ଟରେ ପହଞ୍ଚିଲେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟମାନଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଛି। ତେବେ ମଦନ ଦଳାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ବାଦ୍ ଦିଆଯାଇଛି। ମଦନ ଦଳାଇ ସ୍ୱାସ୍ଥ୍ୟଗତ କାରଣରୁ କୋର୍ଟରେ ହାଜର ହୋଇପାରିନଥିବାରୁ 6 ତାରିଖକୁ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ସେପଟେ କୋର୍ଟ ଧାର୍ଯ୍ୟ କରିଥିବା ନେଇ କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ସେହିପରି ମଳୟ ବିଷୋୟୀଙ୍କ ଗୋଡ଼ ଭଲ ନଥିବା ନେଇ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରି ଉତ୍ତମ ଚିକିତ୍ସା ବ୍ୟବସ୍ଥା କରିବାକୁ ଅପିଲ କରିଥିବା କହିଛନ୍ତି ଆଇନଜୀବୀ ଦୀପକ ପଟ୍ଟନାୟକ। ସରକାରୀ ପିପି ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତା 6 ତାରିଖରେ ମାମଲା କେଉଁ କୋର୍ଟକୁ ସ୍ଥାନାନ୍ତରିତ ହେବ ଅବଗତ କରାଇବେ ବୋଲି ସରକାରୀ ପିପି କହିଛନ୍ତି।
ଆଜି ସେମାନଙ୍କର ଏଇ କେସ୍ରେ, ସେସନ୍ସ କେସ୍ରେ କୋର୍ଟ ରିମାଣ୍ଡ କରିବାର ଥିଲା, ଅନ୍ୟମାନଙ୍କୁ କରିଛନ୍ତି, ମଦନ ଦଳେଇ ରହିଯାଇଛନ୍ତି। ଯେହେତୁ ସମସ୍ତ ମୁଦାଲା ନ ଆସିବେ ସେ ପର୍ଯ୍ୟନ୍ତ ଏ କେସ୍ ସ୍ଥାନାନ୍ତରିତ ହୋଇପାରିବ ନାହିଁ। କାରଣ ହାଇକୋର୍ଟର ସାର୍କୁଲାର ଅଛି ଯେ ଥାର୍ଡ଼ ଏଡିଜେ ଏମ୍ପାୱାର ଅଛନ୍ତି, ବ୍ରହ୍ମପୁର ଥାର୍ଡ଼ ADJ MLA, MP, Ex MLA, Ex ଏମ୍ପିଙ୍କର case କରିବା ପାଇଁ। ନୋଟିଫିକେସନ୍ ବଳରେ ଜିଲ୍ଲା କୋର୍ଟ ସେ କୋର୍ଟକୁ ସ୍ଥାନାନ୍ତରିତ କରିବା କଥା। ଯେହେତୁ ଜଣେ ମୁଦାଲା ଆବସେଣ୍ଟ ଅଛି, ସେ କରିପାରିନାହାନ୍ତି। ତାଙ୍କର ଆଗାମୀ ଡେଟ୍ 6 ତାରିଖକୁ ରହିଲା। 6 ତାରିଖ ଦିନ ସମସ୍ତ ମୁଦାଲା ଆସିଲା ପରେ ହିଁ ସେ କେସ୍ ଟ୍ରାନ୍ସଫର ହେବ ସେଇ ଥାର୍ଡ଼ ଏଡିଜେ କୋର୍ଟରେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଚାର୍ଜ ଫ୍ରେମ୍ ହେବ।